ପୋଲିସଗିରି ଦେଖେଇଲେ, ଯୁବତୀକୁ ପ୍ରେମ କଲେ ଆଉ ପ୍ରତାରଣା ଦେଇ ଆଜି ବନ୍ଧା ହେଲେ ଜଣେ ପୋଲିସ ଏସ୍ଆଇ। ପୋଲିସ ବାବୁ ଆମର ଯୁବତୀକୁ ପ୍ରେମ କରି ଆଜି ଜେଲ୍ ଯାଇଛନ୍ତି ଆଜ୍ଞା। ଏଇ ପୋଲିସ ବାବୁଙ୍କ ଉପରେ ଟିକେ ନଜର ପକାନ୍ତୁ। ଏଇ ପୋଲିସ ବାବୁ ଆମର ଯୁବତୀଙ୍କୁ ପ୍ରେମ କରି ଆଜି ଜେଲ୍ ଯାଇଛନ୍ତି। ଜେଲ୍ ଯିବାର କାରଣ ପ୍ରେମ ନୁହେଁ ଆଜ୍ଞା। ପ୍ରଥମେ ପ୍ରେମ କଲେ ଆଉ ବାହାଘର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିଲେ। ଖାଲି ସେତିକି ନୁହେଁ, ଯୁବତୀ ଶାରୀରିକ ସମ୍ପର୍କ ରଖିବାକୁ ମନା କରିବାରୁ ଘର ଭିତରେ ବିନା ଆଡ଼ମ୍ବରରେ ବିବାହ ବି କଲେ। ଆଉ ଯେତେବେଳେ ସମସ୍ତଙ୍କ ସାମ୍ନାରେ ବାହା ହେଇ ଘରକୁ ନେବାକୁ କହିଲେ, ପୋଲିସ ବାବୁ କୁଆଡ଼େ ପ୍ରତାରଣା ଦେଇଥିଲେ ଆଉ ବାହା ହେବାକୁ ମନା କରିଥିଲେ। ଶେଷରେ ଏହି ପୋଲିସ ବାବୁଙ୍କୁ ପ୍ରେମ କରୁଥିବା ଯୁବତୀ ଥାନାରେ ଏତଲା ଦେଲେ ଆଉ ସେଇ ଏତଲାକୁ ଆଧାର କରି ପୋଲିସ ବାବୁଙ୍କୁ ଆଉ ଜଣେ ପୋଲିସ ଗିରଫ କଲେ। ଲୋକଙ୍କୁ ନ୍ୟାୟ ଦେଉଥିବା ପୋଲିସକୁ ଆଜି ବାନ୍ଧିଲା ନିଜେ ପୋଲିସ। ପ୍ରେମ ନାଁରେ ପ୍ରତାରଣା କରି ବାରିପଦା ଟାଉନ ଥାନା ଏଏସ୍ଆଇ ଆଜି ଯିବେ ହାଜତ। ଆସିଲା ସଙ୍ଗୀନ ଅଭିଯୋଗ, ଯେଉଁ ପୋଲିସ ଏଏସ୍ଆଇ ବାବୁ ଖାକି ବର୍ଦ୍ଦି ପିନ୍ଧି ଲୋକମାନଙ୍କୁ ନ୍ୟାୟ ଦେବା ପାଇଁ ଶପଥ ନେଇଥିଲେ, ସେହି ବାବୁ ନିଜକୁ ନିୟନ୍ତ୍ରଣରେ ରଖିପାରିନଥିଲେ। ପ୍ରେମରେ ପଡ଼ି ଉବୁଟୁବୁ ହୋଇ ମିଛ ସ୍ୱପ୍ନ ଦେଖାଇ ରଖିଥିଲେ ଶାରୀରିକ ସମ୍ପର୍କ। ଆଉ ଆଜି ସେହି ମହିଳାଙ୍କ ଅଭିଯୋଗ ଅନୁଯାୟୀ ବନ୍ଧା ହୋଇଛନ୍ତି ପୋଲିସ ଏଏସ୍ଆଇ ବାବୁ। ମୟୂରଭଞ୍ଜ ପୋଲିସ ବିଭାଗକୁ ଲଜ୍ଜିତ କରି ଖାକି ପୋଷାକରେ କଳଙ୍କର ଦାଗ ଲଗାଇଛନ୍ତି ଏହି ରଙ୍ଗୀନ ମିଜାଜର ପୋଲିସ ଏଏସ୍ଆଇ ଜଣକ। ପୁରୀର ଜଣେ ମହିଳାଙ୍କୁ ପ୍ରେମ ଜାଲରେ ଫସାଇ ଶାରୀରିକ ସମ୍ପର୍କ ରଖିବା ପରେ ପ୍ରତାରଣା କରୁଥିବା ନେଇ ବାରିପଦା ଟାଉନ ଥାନାର କାର୍ଯ୍ୟରତ ସବ୍ ଇନ୍ସପେକ୍ଟର ପ୍ରଭାତ ନାୟକଙ୍କ ନାଁରେ ଏତଲା ଦାୟର କରିଛନ୍ତି ମହିଳା ଜଣକ। ପୀଡ଼ିତାଙ୍କ ଅଭିଯୋଗ ଅନୁଯାୟୀ ଏଏସ୍ଆଇ ପ୍ରଭାତ ନାୟକ ବିବାହର ପ୍ରଲୋଭନ ଦେଖାଇ ତାଙ୍କ ସହ ଦୀର୍ଘ ଦିନ ଧରି ଶାରୀରିକ ସମ୍ପର୍କ ରଖିଥିଲେ। ପରବର୍ତ୍ତୀ ସମୟରେ ମହିଳା ଜଣକ ବିବାହ ପାଇଁ ଚାପ ପକାଇବାରୁ ଏଏସ୍ଆଇ ତାଙ୍କୁ ଧୋକା ଦେବା ସହ ମାନସିକ ଓ ଶାରୀରିକ ନିର୍ଯାତନା ଦେଇଥିବା ଅଭିଯୋଗ କରିଛନ୍ତି। ସର୍ବସ୍ୱ ହରାଇବା ପରେ ପୀଡ଼ିତା ନ୍ୟାୟ ପାଇଁ ବାରିପଦା ପୋଲିସ ଅଧିକାରୀଙ୍କ ଦ୍ୱାରସ୍ଥ ହୋଇ ଏସ୍ଆଇଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଆଇନ ଉପରେ ଲୋକଙ୍କ ଆସ୍ଥା ରକ୍ଷା କରିବାକୁ ଥିବା ପୋଲିସ ବାବୁଙ୍କର ଏପରି ଅନୈତିକ କାର୍ଯ୍ୟକଳାପ ଏବେ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଚର୍ଚ୍ଚାର ବିଷୟ ପାଲଟିଛି। ଏହି ଘଟଣାରେ ପୋଲିସ ପ୍ରଶାସନ ତରଫରୁ ତଦନ୍ତ ପ୍ରକ୍ରିୟା ଆରମ୍ଭ କରାଯାଇଥିବା ନେଇ ଏସ୍ଡିପିଓ ପ୍ରଭାତ ମଲ୍ଲିକ ସୂଚନା ଦେଇଛନ୍ତି। ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଯୁବତୀ ଜଣକ ଦାବି କରିଥିବା ବେଳେ ଅଭିଯୁକ୍ତ ଏଏସ୍ଆଇଙ୍କୁ ଗିରଫ କରି ଡାକ୍ତରୀ ମାଇନା ପରେ ହାଜତ ପଠାଯିବ ନେଇ ସୂଚନା ମିଳିଛି।
ପୁରୀର ଜଣେ ଯୁବତୀ, ଆମର ପ୍ରଭାତ ନାୟକ, ଟାଉନ ଥାନା, ବାରିପଦା ଟାଉନ ଥାନାରେ ଏସ୍ଆଇ ଭାବେ କାମ କରୁଛନ୍ତି। ସେ ଅଭିଯୋଗ କରୁଛନ୍ତି ଯେ ତାଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ତାଙ୍କ ସହିତ ଫିଜିକାଲ ଆସଲ୍ଟ କରୁଛନ୍ତି। ସେଇ ରିଲେଟେଡ଼ ଆମର ବାରିପଦା town PS case number 542/2026 case registration ହେଇଛି। ବର୍ତ୍ତମାନ ତଦନ୍ତ ଭିତରେ ଅଛି।
ମୟୂରଭଞ୍ଜରୁ ମଳୟ କୁମାର ନାୟକ ରିପୋର୍ଟ, ଏୱାନ୍ ଓଡ଼ିଆ।